ଲୋକସଭା ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଦର୍ଶକ ଗ୍ୟାଲେରୀ ଦେଇ ପଶିଲେ ଦୁଇ ଅଜଣା ଯୁବକ। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ପଚରାଉଚରା। 22 ବର୍ଷ ତଳେ ଆଜିର ଦିନରେ ସଂସଦ ଭବନ ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ସୁରକ୍ଷା ତ୍ରୁଟିକୁ ସ୍ୱୀକାର କଲେ ବିଜେପି ସାଂସଦ। ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଘରେ ପଶିଲା ଆୟକର ବିଭାଗ। ଝାଡ଼ଖଣ୍ଡ ଲେହରଦଗା ସ୍ଥିତ ବାସଭବନରେ ଖୋଳତାଡ଼। କୋଟି କୋଟି ନଗଦ ଟଙ୍କା ଜବତ ପରେ ସୁନା ଖୋଜୁଛନ୍ତି ଆୟକର ଅଧିକାରୀ। ବୋରୱେଲରେ ପଡ଼ିଥିବା କୁନି ଶିଶୁ କାହାର? ଖୋଳତାଡ଼ ଆରମ୍ଭ କଲା ସମ୍ବଲପୁର ପୋଲିସ। କେହି ମହିଳା ଫିଙ୍ଗି ଦେଇଥିବା ଅନୁମାନ। 7 ଘଣ୍ଟାର ଅପରେସନ ପରେ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ବୁର୍ଲାରେ ଚାଲିଛି ଚିକିତ୍ସା। କୁକୁର କାମୁଡ଼ାରେ ଶିଶୁ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ପୁରୀ ପୌରପାଳିକାକୁ ନିର୍ଦ୍ଦେଶ। 2016ରେ ଜଗନ୍ନାଥ କଲୋନୀରେ 4 ବର୍ଷର ଶିଶୁକୁ ଝୁଣି ମାରିଥିଲେ ଚାରି କୁକୁର। ଶପଥ ନେଲେ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ନଡ୍ଡାଙ୍କ ଉପସ୍ଥିତିରେ ଶପଥ ନେଲେ ମୋହନ ଯାଦବ। ସେପଟେ ଶପଥପାଠ ପୂର୍ବରୁ ଛତିଶଗଡ଼ ନୂଆ ମୁଖ୍ୟମନ୍ତ୍ରୀଙ୍କ ପୂଜାର୍ଚ୍ଚନା। ଦେଶବ୍ୟାପୀ ଗ୍ରାମୀଣ ଡାକ ସେବକଙ୍କ ଆନ୍ଦୋଳନ। ବାଧାପ୍ରାପ୍ତ ଡାକ ସେବା। ପୋଷ୍ଟ ଅଫିସରୁ ମଧ୍ୟ ଟଙ୍କା ଉଠାଇ ପାରୁନାହାନ୍ତି ଉପଭୋକ୍ତା। ଚିଠି ନେଣଦେଣ ପ୍ରକ୍ରିୟା ବି ବାଧାପ୍ରାପ୍ତ। ବଟି ମାଗି ବନ୍ଧା ହେଲେ ନକଲି ମାଓବାଦୀ। 60 ଲକ୍ଷ ଟଙ୍କା ବଟି ମାଗି ଗିରଫ ହୋଇଛନ୍ତି ଦୁଇ ଯୁବତୀଙ୍କ ସମେତ ଚାରିଜଣ। ଅଭିଯୁକ୍ତଙ୍କ ଭିତରେ ସ୍ୱାମୀ ସ୍ତ୍ରୀ।